ଦର୍ଶକ ବନ୍ଧୁ, ସ୍କୁଲ ପୁଣି ଛୁଟି ଘୋଷଣା କରାଗଲା। ପ୍ରବଳ ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଗଲା। ଦର୍ଶକ ବନ୍ଧୁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବିଶେଷ କରି ଉତ୍ତର ଓଡ଼ିଶାର ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷାକୁ ନେଇ ବ୍ୟତିବ୍ୟସ୍ତ ଲୋକେ। ତଳିଆ ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ। କାରଣ ନଦୀଗୁଡ଼ିକ ଫୁଲୁଛି ଆଉ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଶହ ଶହ ଗାଁରେ ପଶିଛି ବନ୍ୟା ଜଳ। ଏଥିପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ କିଛି ସ୍ଥାନରେ ନଦୀରେ ଘାଇ ମଧ୍ୟ ସୃଷ୍ଟି କରିଛି। ବିଶେଷ କରି ଯାଜପୁର ଜିଲ୍ଲାପାଳ ଯାଜପୁରର ସମସ୍ତ ସ୍କୁଲ ବନ୍ଦ କରିଛନ୍ତି। କାହିଁକିନା ଯାଜପୁର ଜିଲ୍ଲାରେ ଅଙ୍ଗନବାଡ଼ିଠୁ ଧରିକି ସ୍କୁଲଠୁ ଧରିକି କଲେଜ ମଧ୍ୟ ବନ୍ଦ ରହିଛି। ଲଗାଣ ବର୍ଷା ଏବେ ମଧ୍ୟ ଲାଗି ରହିଛି। ବନ୍ୟା ଏବେ ଉଗ୍ର ରୂପ ନେଇସାରିଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ସହ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସରକାରୀ, ବେସରକାରୀ ଆଉ ବିଦ୍ୟାଳୟ ଯେତେକ ଅଛି ଆମର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ପାଠପଢ଼ା ବନ୍ଦ ରହିଛି। ଯାଜପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଦ ରହିଛି ଆଉ ଆଜି ମଧ୍ୟ ବନ୍ଦ ରହିବ। ଯାଜପୁରର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଏକ ନିର୍ଦ୍ଦେଶିକା ଜାରି କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ଜାଣିବାକୁ ମିଳିଲା କି ପ୍ରଶାସନ ସ୍ପଷ୍ଟ କରିଛି, ବିଦ୍ୟାଳୟ ବନ୍ଦ ରହିଲେ ମଧ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସଜାଗ ରହିବେ। କାହିଁକିନା ବନ୍ୟା ଯେହେତୁ ଆସିଛି, ତ ଯେହେତୁ ସେମାନେ ସତର୍କତା ଲୋକମାନଙ୍କୁ କରେଇ, ଆଉ ଯଦି ଜରୁରୀ ପରିସ୍ଥିତିରେ ପ୍ରଶାସନ ଡାକିବେ, ସେମାନେ ସଜାଗ ରହିଥିବେ କି ସାହାଯ୍ୟ କରିବାକୁ ଏବଂ ଦାୟିତ୍ୱ ମଧ୍ୟ ନେବେ। ଏପଟେ ଲଗାତାର ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟରେ ପାଣି ଜମିଥିବା ବେଳେ କିଛି ଅଞ୍ଚଳରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ସ୍କୁଲ ଯାତାୟାତ ବିପଦପୂର୍ଣ୍ଣ ହୋଇପାରେ ବୋଲି ପ୍ରଶାସନ ଆକଳନ ମଧ୍ୟ କରିପାରିଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ମଧ୍ୟ। ସାହାଯ୍ୟ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଆଉ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ଯେଉଁଠି ମଧ୍ୟ ଦରକାର ପଡ଼ୁଛି, ରିଲିଫ୍ ମଧ୍ୟ ଦିଆଯାଉଛି। ବହୁତ ଲୋକଙ୍କୁ ଖାଇବାକୁ ମଧ୍ୟ ପାଉନାହାନ୍ତି। ଅଭିଭାବକମାନଙ୍କୁ ମଧ୍ୟ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପିଲାମାନଙ୍କୁ ନଦୀ, ନାଳ କିମ୍ବା ଜଳମଗ୍ନ ସ୍ଥାନକୁ ମଧ୍ୟ ନ ଯିବା ପାଇଁ ଆକଟ କରିବାକୁ ପିତାମାତାଙ୍କୁ କୁହାଯାଇଛି। ଆଉ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବାକୁ ମଧ୍ୟ କୁହାଯାଇଛି। ହଠାତ୍ ବନ୍ୟା ଜଳ ଆସୁଛି ଆଉ ହଠାତ୍ ପଳାଉଛି। ବହୁତ ପ୍ରକାର ନ୍ୟୁଜ୍ ଆସିବା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପିତାମାତାଙ୍କୁ କୁହାଯାଇଛି। ଆଶ୍ରୟସ୍ଥଳରେ ଲୋକଙ୍କୁ ଉଭୟ ରନ୍ଧା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପରିବେଷଣ କରାଯାଉଛି। ଆଉ ଯେଉଁମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇକି ରଖାଯାଇଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ଶୁଖିଲା ଏବଂ ରାନ୍ଧିକିରି ମଧ୍ୟ ଦିଆଯାଉଛି। ଆଉ ଜଳଖିଆ ହିସାବରେ ଚୁଡ଼ା, ମୁଢ଼ି ଏସବୁ ମଧ୍ୟ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଲୋକଙ୍କୁ ସଚେତନ ହେବା ପାଇଁ ବାରମ୍ବାର ମାଇକ୍ ସାହାଯ୍ୟରେ ଡକାଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜମା ବି ଘବରାନ୍ତୁ ନାହିଁ ଆଉ ବନ୍ୟା ଜଳକୁ ଯାଆନ୍ତୁ ନାହିଁ। କାଲି କିଛି ନ୍ୟୁଜ୍ ଦେଖିବାକୁ ମଧ୍ୟ ମିଳିଲା, କିଛି ଲୋକ ଭାସି ଯାଇଛନ୍ତି। ତ ସେଇଥିପାଇଁ ନିଜକୁ ସୁରକ୍ଷିତ ରଖନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ, ଅନ୍ୟ ଏକ ଟପିକ୍ ନେଇ ଆସିବା। ଜୟ ଜଗନ୍ନାଥ, ରହୁଛି।